Associate sponsor.
Indigo Premium XT Sheen Emulsion, Star Like Shine.
Rajniwas स्वाद जहाँ करे राज।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର। ମୁଁ ଆଉ ଗୋଟେ ନୂଆ ଅଧ୍ୟାୟ ଷ୍ଟାର ଷ୍ଟକକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଯିଏ ସେଲିବ୍ରିଟି ଷ୍ଟାର ଅଛନ୍ତି, ତାଙ୍କ ବିଷୟରେ ଏତିକି କହିବି, କ୍ୟାରିୟର ଆରମ୍ଭ କରିଥିଲେ ମିଠା ମିଠା, ମାନେ ସବୁ ମିଠା ମିଠା, ମାନେ ସେ ରିଆଲିଟି ଶୋର ନାଁ ଥିଲା ମିଠା ମିଠା ଯୋଡ଼ି। ତାଙ୍କ କ୍ୟାରିୟର ସେଇଠୁ ଆରମ୍ଭ ହେଲା। ମିଠା ମିଠା ଯୋଡ଼ିରେ ଜିତିଲେ, ଜିତିଲା ପରେ ଧୀରେ ଧୀରେ ଓଡ଼ିଶାର ସବୁ ଦର୍ଶକଙ୍କ ହୃଦୟ ଜିତୁଛନ୍ତି। ଏବେ ଗୁଡ଼ାଏ ସିନେମାରେ ଆମେ ତାଙ୍କୁ ଦେଖିଛୁ, ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓଜରେ ଆମେ ତାଙ୍କୁ ଦେଖିଛୁ, କିନ୍ତୁ ଏବେ ଚର୍ଚ୍ଚାରେ ଗୋଟେ ଚାକୁଟିଏ ମୁହଁରେ ଏମିତି ଧରିକିରି, ମାନେ ପୁରା ରକ୍ତ ମୁହଁରେ। କିନ୍ତୁ ଏବେ ଦେଖିଲେ ତାଙ୍କୁ ହଠାତ୍ ସେ ଗୋଟେ ପୁରା ଭିନ୍ନ ଲାଗୁଛନ୍ତି। ମୁଁ ସେଇ ପୋଷ୍ଟର ଦେଖିଛି, ବାସ୍ତବ ସିନେମାର ହିରୋଇନ ଅଙ୍କିତା ଦାସ।
ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, କାହା ପଞ୍ଜୁରୀର ସାରିଲ ଏବେ ଜଷ୍ଟ ଜଷ୍ଟ ଉଡୁଛୁ। ମୁଁ ବାଧ୍ୟ ହୁଏ ତୋ ପ୍ରେମରେ ପଡ଼ିବା ପାଇଁ।
ଅଙ୍କିତା ଦାସ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଆପଣଙ୍କୁ ପ୍ରଣାମ।
ପ୍ରଣାମ।
ଓଡ଼ିଶାର ଦର୍ଶକ, ସବୁ ଦର୍ଶକମାନଙ୍କୁ ପ୍ରଣାମ।
ଅଙ୍କିତା କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି ଆଉ ବହୁତ ଏକ୍ସାଇଟେଡ୍ ଅଛି। ଏବେ ମୋ ଫିଲ୍ମ ରିଲିଜ୍ ହେଇଛି।
ଆଚ୍ଛା, ମୁଁ ଇଆଡୁ ସିଆଡୁ ପଚାରିଲେ ଏମିତି ପାଟିରେ ଧରିଦବନି ତ ଚାକୁ?
ନାହିଁ।
ମୁହଁରେ ପୁରା ରକ୍ତ ରଖିକିରି ପୁରା ଇଲୋ ବୋଉଲ, ଏତେ ତମେ ଡେଞ୍ଜରସ୍ ଲାଗୁଥିଲ ପୋଷ୍ଟରରେ।
ସାର୍, ମାନେ ଏଇଟା ହେଉଛି ଗୋଟେ କ୍ରାଇମ୍ ଆଉ ସସ୍ପେନ୍ସ ଥ୍ରିଲର ଫିଲ୍ମ, ଆଉ ଯେଉଁ ମୋ କ୍ୟାରେକ୍ଟରଟା ଅଛି ମେ ବି ଭାରି ଭୟଙ୍କର ଅଛି, ସେଥିପାଇଁ ପୋଷ୍ଟରରେ ଏମିତି ଗୋଟେ ଦେଇ ଦେଇଛନ୍ତି ଛୁରୀ। ଆଉ ମୁଁ ସାର୍ ଏତିକି କ୍ଲିୟର କରିଦେବି କି ମୁଁ ସେମିତିଆ ଜମା ନୁହଁ।
ତ ଆଜ୍ because ତମେ ସେମିତିଆ ନୁହଁ, ବଟ୍ ସ୍କ୍ରିନରେ ପୋର୍ଟ୍ରେ କରିବାକୁ ପଡେ ତ ଆଉ ଗୋଟେ ସେ ଚରିତ୍ରଟା ଭିତରକୁ ଆସେ। ତାମାନେ ସେଇ ସମୟରେ ଦରକାର ପଡିଲେ ଚଣ୍ଡୀ ରୂପ ବି ଆମେ ନେଇ ନେବୁ।
ଆଜ୍ଞା, ମୁଁ ଏବେ ମାନେ କେମିତି ମୁଁ ରିଏଲି ଭାରି ସାଧା ସିଧା ଆଉ ସବୁବେଳେ ଏମିତି ହସଖୁସ ଖେଳୁଥାଏ। ଆପଣ ତ ମୋ ସହିତ ପୁରା ଫାଷ୍ଟରେ ଅଛନ୍ତି, ସେଥିପାଇଁ thank you. ଆଉ ମୁଁ ଏତିକି ବି ଏବେ ବି କହିଦେବି, ଆପଣଙ୍କ ସହିତ ବସିଛି ଏବେ ବହୁତ ଖୁସି ଲାଗୁଛି, ମାନେ ଲାଗୁଛି କି ଆପଣ ପୁରା ଫାଷ୍ଟରୁ ଥିଲେ ଆଉ ଏବେ ଲାଗୁଛି କି ହଁ, ମୁଁ କିଛି ବାଟ ଆଗେଇଛି, ସେଇଆ ଫିଲ୍ ହେଉଛି। And coming back to the character, ଯେତେବେଳେ ମୋତେ କ୍ୟାରେକ୍ଟରଟି ମିଳିଥିଲା, କ୍ରାଇମ୍ କୋଉଠି ନା କୋଉଠି ଝିଅ ବି କ୍ରାଇମ୍ ଆଣ୍ଡ ରିଭେଞ୍ଜ, ମୁଁ ତ ପୁରା ତ କହିବିନି, କ୍ରାଇମ୍ ଆଣ୍ଡ ରିଭେଞ୍ଜ ଉପରେ ସେ ଝିଅର ରହୁଛି କ୍ୟାରେକ୍ଟରଟି, ଆଉ ତାରେ ପୁରା ମାନେ ବହୁତ ସାରା ସେଡ୍ସ ସେ କ୍ୟାରେକ୍ଟରରେ। ତ ମୁଁ କ'ଣ କଲି ନା, ବହୁତ ସାରା ଝିଅମାନେ ଯେଉଁମାନେ କ୍ରାଇମ୍ କରିଥିଲେ ତାଙ୍କୁ ବି ବହୁତ ସାରା ଝିଅମାନଙ୍କୁ ରିସର୍ଚ୍ଚ କରିଥିଲି କି କେମିତି ତାଙ୍କର ଆଟିଟ୍ୟୁଡ଼, କେଉଁ ଟାଇପ୍ର ତାଙ୍କର ବ୍ୟବହାର, ଚାଲିଚଳନ, କେମିତି କଥା ହୁଅନ୍ତି, କେମିତି ଲୁକ୍ସ ଦିଅନ୍ତି, କେଉଁ ଟାଇପ୍ର। ତ ବହୁତ ସାରା ଏମିତି ଷ୍ଟଡି କଲା ପରେ ମୁଁ କହିଲି, ଆରେ ବହୁତ ଭୟଙ୍କର, ତେଣୁ ମୋତେ କେଉଁଠି ନା କେଉଁଠି ଏଇ ଟାଇପ୍ର କିଛି କିଛି ଆଡପ୍ଟ କରିବାକୁ ପଡ଼ିବ। ତ ମୁଁ ସେଗୁଡ଼ାକ ଆଡପ୍ଟ କରିକି ମୋର କ୍ୟାରେକ୍ଟରରେ ସାର୍ ଦେଖିବାକୁ ଚେଷ୍ଟା କରିଛି।
ଓଭରଅଲ୍ ଯେତେବେଳେ ସ୍କ୍ରିନରେ ଦେଖିଲ ବାସ୍ତବକୁ, ସେ ଫିଲ୍ସ ଏକ୍ସପିରିଏନ୍ସ କେମିତି ଲାଗିଲା ବଡ ପର୍ଦ୍ଦାରେ ଯେତେବେଳେ ଦେଖିଲ?
ସାର୍, ରିଏଲ୍ କଥା ହେଉଛି, ଯେବେ ଫିଲ୍ମ ରିଲିଜ୍ ହେଲା, ମାନେ 18thରେ ଏବେ ରିଲିଜ୍ ହେଲା, ବହୁତ ନର୍ଭସ୍ ଥିଲି, କାହିଁକି ନା ଏତେ ଟଫ୍ କ୍ୟାରେକ୍ଟର ମୁଁ ଆଗରୁ କେବେ କରିନଥିଲି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଗରୁ ରୋମାଣ୍ଟିକ୍ ଫିଲ୍ମସ୍ କରେ, ରୋମାନ୍ସ ଏଥିରେ ମାନେ ଭାରି ଇଜି ଲାଗେ କରିବା ପାଇଁ, ଗୋଟିଏ ଜୋନ୍ରେ ରହିବ। ବଟ୍ ଏଥିରେ ଯେଉଁ ମାନେ ଏମିତି ଗୋଟେ ଗୋଟେ ସିନ୍ ଥିଲା, ତା ଦେହରେ ଲଭ୍ ଥିବ, ପେନ୍ ଥିବ, ତା ଦେହରେ ରିଭେଞ୍ଜ ଥିବ ଆଉ ଆଙ୍ଗର ବହୁତ ଥିବ। ତ ଏଇସବୁ ଜିନିଷ ଗୁଡ଼ାକ ଗୋଟେ ଗୋଟେ ସିନ୍ରେ ଦେଖିବା ପାଇଁ କି ଏତେ ଟଫ୍ ଲାଗେ। ମୁଁ ଭାବେ କି ସେ ଗ୍ରାଫଟା କ୍ରିଏଟ୍ କରି କରି ମୁଁ ଚେଷ୍ଟା କରିଛି ଫିଲ୍ମରେ ଦେଖିବା ପାଇଁ। ଆଉ ବହୁତ ନର୍ଭସ୍ ଥିଲି ଯେତେବେଳେ ସ୍କ୍ରିନ୍ରେ ନିଜକୁ ଦେଖିବି, ଦର୍ଶକ ଫାର୍ଷ୍ଟ ଦେଖିବେ କ'ଣ କହିବେ। But thank you so much କି ଏତେ ସାରା ଏଫର୍ଟସ୍ ପରେ ମାନେ ଫାଇନାଲି ଦର୍ଶକମାନେ ଯେଉଁମାନେ ଦେଖିଲେ ଆଉ ରିଭ୍ୟୁଜ୍ ଦେଲେ, ଗୋଟିଏ କଥା ରହିଲା କି ତାଙ୍କ ମାନେ ମୁହଁରେ କି ହିରୋଇନ୍ ବଢ଼ିଆ କରିଛନ୍ତି, ବଢ଼ିଆ କରିଛନ୍ତି।
ମାଲିକ କହ।
ତେଣୁ ମୁଁ କେତେ ଭଲ କରିଛି ଜାଣିନି, ଦର୍ଶକମାନେ ଯେଉଁମାନେ ଦେଖିନାହାନ୍ତି ଫିଲ୍ମ ଦେଖିଲେ, ବଟ୍ ମୋତେ କେଉଁଠି ନା କେଉଁଠି ସେଇଟା ଭାରି ଖୁସି ଲାଗେ। ଏତେ ଦିନର କଷ୍ଟ ପରେ ଯଦି ଦର୍ଶକ ଜଣେ ବି କହିଲା କି ବଢ଼ିଆ ହେଇଛି, ଭଲ କରିଛ, ଭାରି ଖୁସି ଲାଗେ।
ବାସ୍ତବର ରିପୋର୍ଟ ମୁଁ ଯାହା ଟିକେ କିଛି ଜଣଙ୍କଠୁ ବୁଝୁଥିଲି, ଆକ୍ଚୁଆଲି ପ୍ରାୟ ସମସ୍ତଙ୍କ ମୁହଁରେ ଯେ ତମେ ଫୁଟିକି ବାହାରି ଆସୁଛ, ମାନେ ଅଙ୍କିତା is USP of ବାସ୍ତବ, ମାନେ ଯଦି ସିନେମା ଯାହା ମୁଁ ମୋର ପର୍ସନାଲ କିଛି ଜଣଙ୍କଠୁ ବୁଝିଥିଲି, ତ ସେମିତିଆ ଗୋଟେ ଆସିଲେ ଆଗକୁ ଆହୁରି ଚ୍ୟାଲେଞ୍ଜ, ରେସ୍ପନ୍ସିବିଲିଟି ବଢିଗଲା ଭଳିଆ ଲାଗେ କି?
ଏକ୍ଜାକ୍ଟଲି ସାର୍, ମୁଁ ତ ଏବେ ମାନେ ଏଇଭଳି ଯେତେବେଳେ ଫାର୍ଷ୍ଟ ଦର୍ଶକ ଦେଖିଦେଲେ, ମୋତେ ବି କାଲି ବହୁତ ସାରା କଲ୍ସ ଆସିଥିଲା, ପ୍ରଫେସନାଲ୍ ଆଣ୍ଡ ମୋ ଫ୍ୟାମିଲି ସର୍କଲରୁ କଲ୍ସ ଆସିଥିଲା, ବଢ଼ିଆ ହେଇଛି, ହେଇଛି ସେ। ତ ମୁଁ ଏବେ ଭାବୁଛି କି ମୋ ମୁଣ୍ଡରେ ବେଶୀ ରେସ୍ପନ୍ସିବିଲିଟି ହେଇଗଲା ବର୍ତ୍ତମାନ। ମୁଁ ଆଗରୁ ଯେମିତି ହଁ ଠିକ୍ ଅଛି, ଏଇଟା ଅଫର୍ ଆସିଲା, ମୁଁ ପଳେଇବି, କରିଦେବି, ସେଇଟା ଆଉ ନାହିଁ ବର୍ତ୍ତମାନ।
ଲୋକଙ୍କ ଏକ୍ସପେକ୍ଟେସନ୍ ବଢ଼ିଯିବ, ମେ ବି ଅଙ୍କିତା ନେକ୍ସଟ ସବଜେକ୍ଟରେ ଆଉ କିଛି ଆମକୁ ବେଟର୍ ଦେଖେଇବେ ଆଉ ଆଠୁ ବେଟର୍ ଦେଖେଇବେ। ତେଣୁ ସେଇ ରେସ୍ପନ୍ସିବିଲିଟି କେଉଁଠି ନା କେଉଁଠି ମୋ ମୁଣ୍ଡରେ ବର୍ତ୍ତମାନ ରହିଲାଣି କି ନେକ୍ସଟ କ୍ୟାରେକ୍ଟର ଯେଉଁଟା କରିବି ଆଠୁ ଆଉ ଟିକେ ବେଟର୍ ରହିବ, ମୋର ସେଡ୍ସ ଅଲଗା ରହିବ। ତ ସେଇ ଜିନିଷ ବେଶୀ ରେସ୍ପନ୍ସିବିଲିଟି ଆସିଗଲା ବୋଲି ମୋତେ
କିନ୍ତୁ ଅଙ୍କିତା ଏବେ କହୁ କହୁ କହିଲେ ତାଙ୍କୁ ରୋମାଣ୍ଟିକ ଫିଲ୍ମସ୍ ଭଲଲାଗେ, ମାନେ ଏଇଟା ରୋମାନ୍ସଟା ଫ୍ଲେଭରରେ ପଳାଏ, ଫ୍ଲୋରେ ପଳାଏ।
ସାର୍।
କୋଉ ଜନରର ମୁଭିଜ ଗୁଡ଼ା ଭଲଲାଗେ? ମାନେ ଯଦି ଆଜ ଏ ହିରୋଇନ ତମକୁ ମୌକା ପୁଣି ମିଳିବ, କୋଉ ଟାଇପର? Because ଏବେ ଗୋଟେ ଡିଫରେଣ୍ଟ ସେଡ୍ର ମୁଭିଟା କଲ ବାସ୍ତବ, ତ କୋଉଟା ବେଶୀ ଲାଗୁଛି କି ମଜା ଆସେ ସ୍କ୍ରିନରେ ଦେଖିବା ପାଇଁ?
ସାର୍।
ସୁଟ୍ କଲାବେଳେ ଡିଫରେଣ୍ଟ ମଜା, ରୋମାଣ୍ଟିକ ଇଟ୍ ଇଜ ଫ୍ଲୋରେ ପଳାଏ।
ରାଇଟ୍।
ବଟ୍
ସାର୍, ଆକ୍ଚୁଆଲି ମୋତେ ସୁଟ୍ କଲାବେଳେ ଏଇ ଟାଇପ୍ର ଥ୍ରିଲର ଫିଲ୍ମସ୍ ବେଶୀ ଭଲଲାଗେ, because ମୁଁ ସ୍ପେଶାଲି ମାନେ ଏମିତି କରିଛି ଏବେ କହିବିନି, ମୁଁ ତ ହିରୋଇନ୍ ବି ହେଉଥିଲି, ମାନେ ପଜିଟିଭ୍ କ୍ୟାରେକ୍ଟର୍ସ ବି କରୁଥିଲି। ମୁଁ ସବୁବେଳେ ଯିଏ ଭିଲେନ୍ ହେଇଥିବ ତାକୁ ଦେଖେ, ତା ସିନ୍ଟାକୁ ବେଶୀ ମୁଁ ଦେଖେ କି ଆଉ ଯଦି ସେ ବଢ଼ିଆ ପରଫର୍ମ କଲେ ନା, ଓ ମାଇ ଗଡ୍, ମୁଁ ହିରୋକୁ ବେଶୀ ଦେଖେନି, ମୁଁ ଭିଲେନ୍କୁ ବେଶୀ ଦେଖେ। ସୋ ସାର୍, ଏଇଥିରେ ଆପଣଙ୍କ ବି ଗୋଟେ କ୍ୟାରେକ୍ଟର ଏବେ ରିସେଣ୍ଟଲି ଗୋଟେ ଫିଲ୍ମରେ ଆସିଥିଲା, ଯେଉଁଥିରେ ଆପଣଙ୍କ ସେଡ୍ଟା ବି ସେ I am like ମୁଁ Yes, ବହୁତ ବହୁତ ବଢ଼ିଆ ଲାଗିଲା।
Delivery boy
ମାନେ ମୋତେ ଆପଣ ସବୁବେଳେ କ୍ୟୁଟ୍ କ୍ୟାରେକ୍ଟର୍ସରେ ଥାଆନ୍ତି, ବଟ୍ ବହୁତ ମୋତେ ୱାଓ ୱାଓ, it's like ମାନେ
ସେଇଥିରେ ମତେ ଗୋଟେ ଡାଇଲଗ ଭାରି ବଢିଆ ଲାଗିଲା, ଗେଲୁ
ୱାଓ।
ପ୍ରାୟ କେବଳ ପ୍ରକୃତି ଥିଲେ ବାହାରୁ, ମାନେ ଇଣ୍ଡଷ୍ଟ୍ରିରୁ ଆସିଥିଲେ ସେ ଫିଲ୍ମରେ ମିଠା ମିଠା, ବାକି ସମସ୍ତେ ମିଠା ମିଠା ଯୋଡ଼ିରୁ ଆସିଥିବା ଯୋଉ କଣ୍ଟେଷ୍ଟାଣ୍ଟ ଥିଲେ ସେମାନେ ଫିଲ୍ମଟାରେ ପଶିଲେ। ତ ସେଇ ଯୋଉ ଜର୍ଣ୍ଣି, ମିଠା ମିଠା ଯୋଡ଼ିକୁ ଆସିବା, କେମିତି ଆସିଲ, କାହିଁ ଆସିଲ, ସେଇଠୁ ଜିତିବା, ଜିତିକି ପୁଣି ଫିଲ୍ମରେ ରୋଲ ପାଇବା, ଏଇ ଜର୍ଣ୍ଣିଟା କେମିତି ଥିଲା?
ସାର୍, ଟିକେ ଯେତେବେଳେ 10th ପରେ I think ଟିକେ ଯେତେବେଳେ ଛୋଟରୁ ଟିକେ ବଡ଼ ହେବା ଷ୍ଟାର୍ଟ କଲି, ସବୁବେଳେ ଟିକେ
ଏବେ ବଡ଼ ହେଇଯାଇଛ।
ସାର୍, ଆପଣ ଆଗରେ ଛୋଟ ପିଲା କହିବିନି, ବଟ୍ ସାର୍, ଯେତେବେଳେ ବଡ଼ ହେବା ଷ୍ଟାର୍ଟ କଲି, ଭାରି ବଢ଼ିଆ ଲାଗେ ସବୁ ଫିଲ୍ମର ଗୀତ ଗୁଡ଼ାକ ସବୁବେଳେ ଦେଖେ, ବଢ଼ିଆ ଲାଗେ।
ପ୍ରଥମ ଥର ଜାଣିଲି ଆଜି ତତେ ଦେଖିଲା ପରେ।
ସବୁବେଳେ କୋଉଠି ନା କୋଉଠି ତାପରେ ମୁଁ ଗୋଟେ ଗୋଟେ ଯେଉଁ ହିରୋମାନଙ୍କ ଫ୍ୟାନ୍, ତାଙ୍କ ହିରୋଇନ୍ ମାନଙ୍କୁ ଦେଖିଗଲେ ମୁଁ ନିଜେ ଯଦି ସେଇଠି ଠିଆ ହେବି କେମିତି ଲାଗିବ, ମାନେ ଗୋଟେ ସେଇ ଇମାଜିନେସନ୍ ଆଉ ଫ୍ୟାଣ୍ଟାସି ୱାର୍ଲଡକୁ ମୁଁ ପଳାଏ। ତ ତାପରେ ଧୀରେ ଧୀରେ ହେଲା ପରେ ଏମିତି ଯେମିତି ରିଆଲିଟି ଶୋଜ୍ ସେଗୁଡ଼ା ତ I think ଆମମାନଙ୍କୁ ଯଦି ଆମେ ଆଜି କାମ କରୁଛୁ, ଆମକୁ ଦୁଇଟା ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି, ଦେନ୍ ମୁଁ ପୁରା ଶ୍ରେୟ ଦେବି ରିଆଲିଟି ଶୋଜ୍। ଖାଲି ମୋତେ ନାହିଁ, ବହୁତ ସାରା ଆର୍ଟିଷ୍ଟମାନଙ୍କୁ ତିଆରି କରୁଛି, ବହୁତ ଆର୍ଟିଷ୍ଟମାନଙ୍କୁ କୋର୍ରୁ। ମାନେ ମୁଁ ଭାବୁଛି କି ଆପଣଙ୍କ ଟାଇମ୍ରେ କେତେ ଷ୍ଟ୍ରଗଲ୍ ଥିବ, ବଟ୍ ଆମ ଟାଇମ୍ରେ ସେଇ ଯେଉଁ ଷ୍ଟ୍ରଗଲ୍ଟା ପୁରା କମିଗଲା। ୱାଇ? Because total କ୍ରାଉଡ଼ରୁ ଆଣିକି ଗୋଟେ ଆର୍ଟିଷ୍ଟ ମାନେ ପୁରା ଫିଲ୍ମରେ ରଖିବ। ତେଣୁ ସେଇ ଜର୍ଣ୍ଣିଟା କେଉଁଠି ନା କେଉଁଠି ସେଇ 2 ମନ୍ଥସ୍ ବହୁତ କଷ୍ଟ ଥାଏ, ବଟ୍ ତାପରେ ଇଜି ହେଇଯାଇଥାଏ ମାନେ ଫିଲ୍ମରେ ଆସିବା। ତେଣୁ ବାକି ଶ୍ରୀକାନ୍ତ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ୱିନର୍ ବନେଇଥିଲେ। ଆଉ ଆଜିକା ଡେଟ୍ରେ ମୁଁ କାମ କରୁଛି, ବାସ୍ତବ ଫିଲ୍ମ ବିଷୟରେ ଆମେ କଥା ହେଉଛୁ, ଲୁବୁନ ଟୁବୁନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। କେଉଁଠି ନା କେଉଁଠି ଡାଇରେକ୍ଟର ହିଁ ତାର ଭିଜନ୍ ନେଇକି ଆସିଥାଏ ଆଉ ସିଏ ଆର୍ଟିଷ୍ଟକୁ ମଣିଷ କରିଥାଏ। ଆମେ ଭାବୁଛୁ କି ଆମେ କରିଲୁ ଏଇଟା, ଲୋକ ପ୍ରଶଂସା କରୁଛନ୍ତି, ବଟ୍ ତା ପଛରେ ସବୁବେଳେ ଗୋଟେ ଡାଇରେକ୍ଟର ଭିଜନ୍ ଥାଏ। ମୁଁ ଯଦି ଆଜି ମୋର କିଛି ପରଫର୍ମାନ୍ସକୁ ଦର୍ଶକ ପସନ୍ଦ କରୁଛନ୍ତି, ତାହେଲେ ଡେଫିନେଟଲି ମୁଁ ସେଥିରେ ଶ୍ରେୟ ଦେବି ଲୁବୁନ ସାର୍ଙ୍କୁ, ଯିଏ ମୋତେ ନିଜେ ପରଫର୍ମ କରିକି ମୋତେ ଦେଖେଇଛନ୍ତି କି ସିନ୍ଟା ଏମିତି ହେବ।
ଆଚ୍ଛା, ଆଜ୍ ଏ ଡିରେକ୍ଟର, because କଥା ବାସ୍ତବର ଡିରେକ୍ଟର ଲୁବୁନ ଟୁବୁନ, ସେମାନଙ୍କୁ ଆମେ ମ୍ୟୁଜିକ୍ ଭିଡ଼ିଓଜର ଗୋଟେ ସେ ବାଦଶାହ, ମାନେ କରି କରିକି ଇଭେନ୍ ଲୁବୁନ ଅନ୍ ସ୍କ୍ରିନ୍ ଆସନ୍ତି, ଟୁବୁନ ତାଙ୍କ ଭାଇ, ସିଏ ଟେକ୍ନିକାଲି ଇନଭଲ୍ଭ ଥାନ୍ତି ଫିଲ୍ମରେ, because ଆଗରୁ ବି ସେ ଫିଲ୍ମ କରିଛନ୍ତି, ଏଇଟା ତାଙ୍କର ଆହୁରି ଗୋଟେ ବି ଫିଲ୍ମ, ଗୁଡ଼ାଏ ଫିଲ୍ମ ଭିତରେ ଏଇଟା ବି ଗୋଟେ ଫିଲ୍ମ। ତ ଆଜ୍ ଏ ଫିଲ୍ମ ଡିରେକ୍ଟର ଲୁବୁନ ଟୁବୁନକୁ ଆପଣ କେମିତି ରେଟ୍ କରନ୍ତି ଆଉ କ'ଣ ଲାଗେ ଫ୍ୟୁଚର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲୁବୁନ ଟୁବୁନଙ୍କର ଅବଦାନ କ'ଣ ରହିବ ତମ ପଏଣ୍ଟ ଅଫ୍ ଭ୍ୟୁରେ?
ସାର୍, ଫାର୍ଷ୍ଟ ଯେତେବେଳେ ସେ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲେ, ସେ ଗୋଟେ ଅଲଗା ଜନରରେ ଥିଲେ, ଖାଲି ଡାନ୍ସ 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 ଡାନ୍ସ, ତା ଦେହରେ ବହୁତ ଅଳ୍ପ ରୋମାଣ୍ଟିକ୍ ଛୁଙ୍କ ଥାଏ, ବେଶୀ ଡାନ୍ସ। ସେଇଥିରେ ମୁଁ କେଉଁଠି ନା କେଉଁଠି ତାଙ୍କ ସହିତ ବି କାମ କରିକି ମାଜି ହେଇଗଲି ତାଙ୍କର। ମୁଁ ଏଇଟା କିନ୍ତୁ ତାଙ୍କ ଗ୍ରାଫ ଭିତରେ ଯଦି ମୁଁ ନୋଟିସ୍ କରିବି, ଫାର୍ଷ୍ଟ ଫିଲ୍ମ ସେ କରିଥିଲେ ଆଉ ଏଇ ଫିଲ୍ମ, ତା ଭିତରେ ବହୁତ ଫରକ, and he is continuously putting efforts କି କିଛି ନୂଆ କରିବି, କ'ଣ ମାର୍କେଟରେ ଚାଲୁଛି, ନିଜକୁ କେମିତି ଅପଡେଟ୍ କରିବି। ବାକି ବାହାର ସିନେମା ସେ ବେଶୀ ଦେଖନ୍ତି, ମାନେ ବଲିଉଡ଼ରେ କ'ଣ ଚାଲିଛି, ଟଲିଉଡ଼ରେ କ'ଣ ଚାଲିଛି, କନ୍ନଡ଼ା ଫିଲ୍ମରେ କ'ଣ ଚାଲିଛି, ହଲିଉଡ଼ରେ କ'ଣ ଚାଲିଛି, ସେମାନେ ସେ ବେଶୀ ଦେଖନ୍ତି। ସେଗୁଡ଼ା ଯେତେବେଳେ ଦେଖିବ, ସେ କହିବେ ସିନେମାସ୍ ଦେଖୁଥିବେ। ଆଣ୍ଡ ସେ ସବୁବେଳେ କହନ୍ତି କି ମୁଁ ଆଜି ଏଇ ଫିଲ୍ମ କଲି, ଏଇଟା ଭୁଲିଗଲି, କାଲି ମୁଁ ଆଠୁ ଉପର ଲେଭେଲର ଫିଲ୍ମ କରିବି। ତେଣୁ ମୁଁ ଯାହା ବି ତାଙ୍କ ଫର୍ଷ୍ଟ ଫିଲ୍ମ ଦେଖିବେ ଆଉ ଏଇ ଫିଲ୍ମ ଦେଖିବେ, ପୁରା ଗ୍ରାଫ୍ is completely ଇମ୍ପ୍ରୁଭିଂ।
ଆମକୁ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲୁବୁନ ଟୁବୁନ ଫ୍ୟୁଚର ମୁଭିଜ ବି ଗୋଟେ କିଛି
ଡେଫିନେଟଲି। ଡେଫିନେଟଲି ସାର୍, I think ସେ ଫ୍ୟୁଚରରେ ଏବେ ମାନେ ଆଜ୍ ଅ ଡିରେକ୍ଟର ବହୁତ ଲୋକ ତାଙ୍କୁ ବହୁତ ଭଲ ଭାବରେ ଆକ୍ସେପ୍ଟ କରିବେ ଆଣ୍ଡ ଏଇ ଫିଲ୍ମରେ ଆକ୍ସେପ୍ଟ କରୁଛନ୍ତି। ଆହୁରି ଭଲ ଭଲ କାହାଣୀ ଆଣ୍ଡ ଡିରେକ୍ସନରେ ସେ I think ଆଉ ତିନି ଚାରିଟା ଫିଲ୍ମ ପରେ ସେ I think ସେ ବହୁତ ଭଲ ୱାଇଡଲି ଆକ୍ସେପ୍ଟେଡ୍ ଫିଲ୍ମ ଡିରେକ୍ଟର ହେଇଯାଇଥିବେ।
ଫିଲ୍ମ ଡିରେକ୍ଟର ହିସାବରେ ସିଏ ବି ତାଙ୍କ ଉଭୟ ଦୁଇ ଭାଇଙ୍କର ମନ ଉଣା ହେଲା, ମନକୁ କଷ୍ଟ ହେଲା। ମୁଁ ଯାହା ଡିଜିଟାଲ ପ୍ଲାଟଫର୍ମରେ ତାଙ୍କ ଇଣ୍ଟରଭ୍ୟୁଜରେ ଦେଖିଲି, ଜଷ୍ଟ because କିଛି ସର୍ଟିଫିକେସନକୁ ନେଇକରି ସେନ୍ସର ବୋର୍ଡର। ସୋ ଆପଣଙ୍କୁ ଲାଗୁଛି କି ସେ ଏ ସାର୍ଟିଫିକେଟ ନ ଦେଇଥିଲେ ବି ଆପଣଙ୍କ ସିନେମା, because ମୁଁ ତ ଦେଖୁଛି ଅଡିଏନ୍ସ ନର୍ମାଲ ଛୁଆମାନେ ବି ଯାଉଛନ୍ତି, ଦେଖିକି ଆସୁଛନ୍ତି, ଫ୍ୟାମିଲି ସହିତ ବି ଯାଉଛନ୍ତି, ମାନେ କ'ଣ is it right ଯାହା ଲୁବୁନ ଟୁବୁନ କହୁଛନ୍ତି ନା ଏ ହିଁ ଜଷ୍ଟିଫାଇଡ ଥିଲା?
ସାର୍, ଜଷ୍ଟିଫାଇଡ୍ କେତେ ତ ମୁଁ ଆକ୍ଚୁଆଲି ବହୁତ ରୁଲ୍ସ ରେଗୁଲେସନ୍ସ ଭିତରେ ନାହିଁ, ମୁଁ କହିପାରିବିନି। ବଟ୍ ଆମେ ଯାହା ଦେଖୁଛୁ, ଯେଉଁ ଯେଉଁ ଆମେ ଧର ଗୋଟେ ହିନ୍ଦୀ ସିନେମାକୁ ଦେଖୁଛୁ, ସପୋଜ୍ ଏବେ ଗୋଟେ କାନ୍ତାରା, ସେଇଟା ଯିଏ ଯେଉଁମାନେ ଦେଖିଥିବେ ତା ଦେହରେ ଦେଖିବେ କି ବହୁତ ସାରା କ୍ରାଇମ୍ ଦେଖାହେଇଛି, ତା ଦେହରେ ବ୍ଲଡ୍, ମାନେ ସେ ପୁରା କମ୍ପ୍ଲିଟଲି ବ୍ଲଡ୍। ଆଉ ଏମିତି ବହୁତ ସାରା ଫିଲ୍ମ, ଗୋଟେ କିଲ୍ ବୋଲି ଗୋଟେ ଫିଲ୍ମ ଆସିଥିଲା, ସେଇଟା ବି UA 16+। କେବେ ଆପଣ ଦେଖିବେନି, ୟଙ୍ଗ ଜେନେରେସନ୍ ପିଲା ସେମାନେ ସବୁବେଳେ ଫାଇଟ୍, ଆକ୍ସନ୍ ଏଗୁଡ଼ା ସବୁ ଦେଖିବାକୁ ଚାହୁଁଛନ୍ତି। ଆଉ ସେମାନେ ସେଇଥିରେ ନାହିଁ କି ବ୍ଲଡ୍ ଦେଖିଲେ ଡରି ଯାଉଛନ୍ତି। At least 16 is okay for this film ମୋତେ ଲାଗୁଛି। ଆଉ କେଉଁଠି ନା କେଉଁଠି ଆମର ଓଡ଼ିଆ ଫିଲ୍ମରେ ବି ଆଗରୁ ଏମିତି ଫିଲ୍ମ ଅଛି ଯେଉଁଟାକି ବହୁତ ଆକ୍ସନ୍, ମୁଁ ଫିଲ୍ମ ନାଁ କହିବିନି, ଆକ୍ସନ୍ ଆଉ ତା ଦେହରେ ବହୁତ ବ୍ଲଡ୍ ଅଛି, ବଟ୍ ସେଇଟାକୁ UA ମିଳିଛି। ବଟ୍ ଏଇ ଫିଲ୍ମଟାକୁ ହିଁ ଏ ମିଳିଲା କାହିଁକି? କେଉଁଠି ନା କେଉଁଠି ସେନ୍ସର ସେଇଠି ସେତିକି ଷ୍ଟ୍ରିକ୍ଟ ହେଉଛି। ଖାଲି ଆମ ଫିଲ୍ମକୁ ନାହିଁ, ଅଲଗା ବି କେତେ ଗୁଡ଼ିଏ ଫିଲ୍ମସକୁ ଏ ମିଳିଛି, ଯେଉଁଥିରେ କି I don't think, I think ଗୋଟେ ହରର ଫିଲ୍ମକୁ ଏ ମିଳିଯାଇଛି ସାର୍, ଆମ ଫିଲ୍ମ ସହିତ ଯେଉଁଟା ସେନ୍ସର ହେଉଥିଲା, ମାନେ ଖାଲି ଭୂତକୁ ଦେଖିକି ଏ ଦେଇଦେଲେ। ତ ଏଇ ଜିନିଷଟା I think ଟିକେ ଷ୍ଟ୍ରିକ୍ଟ ହେଉଛି ସେନ୍ସର ବୋର୍ଡ଼। ତ ସେଥିପାଇଁ କି ସବୁ ଆମର ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମିଶିକି ତା ଉପରେ ବର୍ତ୍ତମାନ କିଛି ଡିସ୍କସନ୍ସ ଚାଲିଛି କି କେମିତି ବେଟର ଆକୁ।
କ'ଣ ଲାଗୁଛି କି because ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛୁ ଆଉ ଆମ ଇଣ୍ଡଷ୍ଟ୍ରିକୁ ଟିକେ ଇଗ୍ନୋର କରାହଉଛି କି ବା ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଉଛି କି ଆପଣଙ୍କ ମତ? Because ଆଜ୍ ଆନ୍ ଆର୍ଟିଷ୍ଟ ଆପଣ ବି ବର୍ତ୍ତମାନ ଗୁଡ଼ାଏ ସିନେମା କଲେଣି, you are part of this industry. କିଛି କେବେ ମନରେ ଏମିତି ଆସିଛି କି ଆମେ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ, ଆମ ଟେକ୍ନିସିଆନ୍ ବଲିଉଡରେ 40% ଟେକ୍ନିସିଆନ୍ ଓଡ଼ିଆ ଥିବେ, ସିନିୟର ଲେଭେଲର ଟେକ୍ନିସିଆନ୍ ଅସ୍କର ଲେଭେଲକୁ ଯାଉଛନ୍ତି ଆମ ଟେକ୍ନିସିଆନ୍ସ, କେବେ ମନରେ ଏମିତି ଆସିଛି କି?
ଆମର ଏଇଠି ମାନେ ଯଦି ଆମେ କହିବେ କି ଓଡ଼ିଶା ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେଫିନେଟଲି ଟିକେ ଯେଉଁମାନେ I think ଅଥରିଟିରେ ଅଛନ୍ତି, ଆପଣ ଜାଣିଥିବେ ସେନ୍ସର ବୋର୍ଡ଼ରେ ଯେଉଁମାନେ ଅଛନ୍ତି ସେମାନେ ନଟ୍ ଓଡ଼ିଆ, ସେମାନେ ବାହାର ଷ୍ଟେଟ୍ର। ତ କେଉଁଠି ନା କେଉଁଠି ସେଇ ଜିନିଷ ଆସୁଛି କି ଓଡ଼ିଆ ଫିଲ୍ମ, ଓଡ଼ିଆ ଏଇ ଲାଙ୍ଗୁଏଜଟାକୁ ଟିକେ ତଳକୁ ଦେଖିବା ଓଡ଼ିଆ ଫିଲ୍ମସକୁ। I think ଯଦି ଯିଏ ସପୋର୍ଟ କରିବ ଫିଲ୍ମକୁ, ସେ ହଇରାଣ କାହିଁ ଏତେ କରିବ? ମୁଁ ସବୁବେଳେ ସେଇଟା କହେ। ସେ କିଛି ତାର ରିଭ୍ୟୁଜ୍ ଦେବ, ଏଇଟାକୁ ଆପଣ ଚେଞ୍ଜ କରନ୍ତୁ, ଏଇଟା ସେଇଟା, ବଟ୍ ଟୋଟାଲି ଇଗ୍ନୋରାଣ୍ଟ ରହିବା, ଆଗକୁ ରିଲିଜ୍ ବାକି ଅଛି, ସେନ୍ସର ଏତେ ପ୍ରୋବ୍ଲେମ୍ କରିବା, ବାକି ସବୁ ଜିନିଷରେ ପ୍ରୋବ୍ଲେମ୍ କରିବା, ଆଉ କେଉଁଠି ନା କେଉଁଠି ଆମେ ବହୁତ ସାରା ଯେମିତି ସୁଟିଂର ପ୍ରୋସେସ୍ ହଉ, ବହୁତ ସାରା ଜାଗାରେ ବି ଆମକୁ ବହୁତ ହଇରାଣ ବି ହେବାକୁ ପଡ଼େ, ମାନେ ସେମିତି ରିଲିଜ୍ର ପ୍ରୋସେସ୍ରେ ହଉ, ମାନେ ଡେଫିନେଟଲି
ଏବେ ଯେମିତି ଲଢ଼େଇଟାକୁ ରିଭ୍ୟୁ ପାଇଁ ମୁମ୍ବାଇ ପଠା ହେଲା, ଆପଣଙ୍କ ସହିତ ରିଲିଜ ହେଇଥାନ୍ତା, ବଟ୍ ସେଟା ରିଲିଜ ଡେଟ୍ ଆଉ ପାଇଲାନି because sensor certificate ପାଇଲେ ନାହିଁ। ତ ସେଇଟା ଆପଣଙ୍କ ପାଇଁ ବ୍ଲେସିଂସ୍ ହେଇଗଲା କି?
ନା, ଜମା ନୁହଁ। ମୁଁ ତ ଭାବିଥାନ୍ତି ଯେତେ ଲଢ଼େଇ ରିଲିଜ୍ ହେଇଥାନ୍ତା, ତା ସହିତ 17ରେ ସେଟା ରିଲିଜ୍ ଥିଲା, ଆମର 18ରେ ରିଲିଜ୍ ତ ବେଶୀ ଭଲ ହେଇଥାନ୍ତା।
18ରେ ଥିଲା।
ଆମ ସହିତ ଆଉ ଗୋଟେ ଫିଲ୍ମ ଆସୁଛି, ସେଇଟା ବି ସେମ୍ ଜନର ଫିଲ୍ମ, ତ କୋଉଠି ନା କୋଉଠି ଆମ ଭିତରେ ହେଇଥାନ୍ତା କି ସେଇ ଫିଲ୍ମ କେତେ ଜଣ ପସନ୍ଦ କଲେ, ଆମ ଫିଲ୍ମକୁ କେତେ ଜଣ ପସନ୍ଦ କଲେ, ଗୋଟେ ଆମ ଭିତରେ ହେଲ୍ଦି କମ୍ପିଟିସନ୍ ହେଇଥାନ୍ତା।
ହେଇଥାନ୍ତା।
ବଟ୍ ଦୁଃଖର କଥା କି ଦେଖନ୍ତୁ, ସେଇଥିରେ ବି ଗୋଟେ ନୂଆ ହିରୋଟେ ଲଞ୍ଚ ହେଉଛି, ସେ ବି କେତେ ପରିଶ୍ରମ କରିଥିବେ। ଆଉ ଯଦି ଆମେ ଆର୍ଟିଷ୍ଟ ହେଇକି ଆମେ ଜାଣିପାରିବୁ କି ହଁ, ସେ ତ ସେମାନେ କେତେ ଯେ ପରିଶ୍ରମ କରନ୍ତି, ମାନେ ସୁଟିଂ ସେଟ୍ରେ ଖରା ତରାରେ, ଆଉ ସେଇଟା ବି ଗୋଟେ ଆକ୍ସନ୍ ମୁଭି, ସେଥିରେ ବି ଗୋଟେ ନୂଆ ଆକ୍ଟ୍ରେସ୍ ଆସୁଛନ୍ତି ସେଇ ସ୍କ୍ରିନ୍କୁ, ତ definitely it's very heart breaking for the entire cast and crew. ତ ବହୁତ କଷ୍ଟ ଲାଗିଲା ଆକ୍ଚୁଆଲି କି ଲଢ଼େଇ ରିଲିଜ୍ ହେଲାନି।
ଅଙ୍କିତା ଯଦି ନିଜକୁ ଡିସ୍କ୍ରାଇବ କରିବ, କେମିତି ଡିସ୍କ୍ରାଇବ କରିବ as a individual, as a person?
ସେଇଟା ତ ପୁରା ଏକ୍ଜାକ୍ଟ କେତେ ପରଫେକ୍ଟ ଆନ୍ସର୍ ଆର ଦେଇପାରିବି ମୁଁ ଜାଣିନି, ବଟ୍ ଚେଷ୍ଟା କରିବି। ଗୋଟେ ବହୁତ ସାଧାରଣ ହେବାକୁ ଚେଷ୍ଟା କରେ ସବୁବେଳେ, ଭାରି ସାଧାରଣ ଝିଅ, ଘରୋଇ, ଭେରି ଫ୍ୟାମିଲି। ମାନେ ମୋତେ ଦର୍ଶକ ଫିଲ୍ମରେ ଯେମିତି ଦେଖୁଛନ୍ତି ଅଲଗା ଅଲଗା, ଜମା ସେମିତି ନାହିଁ।
ଖାଇବାକୁ ଭଲ ଲାଗେ କ'ଣ?
ଖାଇବାକୁ ପୁରା ସାଧାରଣ ପଖାଳ ଭାତ, ତା ସହିତ ମାନେ ଶାଗ ଭଜା, ମୁଁ ମାଆଙ୍କ ସହିତ ସବୁବେଳେ ବସିକି ଖାଏ।
କୋଉ ଟାଇପର ମୁଭି ଦେଖିବାକୁ ଭଲ ଲାଗେ?
ରୋମାଣ୍ଟିକ୍ sir films.
ତମେ ପୁରା ରୋମାଣ୍ଟିକ ଆରମ୍ଭରୁ, ମାନେ ମୁଁ ସେ ଫିଲ୍ମର କହିଲା ରୋମାଣ୍ଟିକ ଫିଲ୍ମ ଗୁଡ଼ା ମତେ ଇଜି ଫ୍ଲୋରେ। ତମ ଜୀବନର ରୋମାନ୍ସ ବିଷୟରେ ଟିକେ କୁହ।
ସାର୍, ବେଶୀ ସାର୍ କହିହେବନି because
ତମେ ବ୍ଲଶ କଲେ ଆହୁରି ସୁନ୍ଦର ଲାଗୁଛ।
ସାର୍, ଅଛି ସାର୍, କିଛି କିଛି ରୋମାଣ୍ଟିକ ଅଛି ସାର୍। ନହେଲେ ଯଦି ଲାଇଫରେ ରୋମାନ୍ସ ନଥାନ୍ତା, ସେଇ ଅନୁଭୂତିଟାକୁ ଆମେ ସ୍କ୍ରିନରେ ଦେଖେଇ ପାରିନଥାନ୍ତା।
Is it very necessary ଗୋଟେ ରୋମାଣ୍ଟିକ ସିନ୍ କଲେ ରୋମାନ୍ସର ଏକ୍ସପିରିଏନ୍ସ ନଥିଲେ ତମେ ଭଲସେ କରିପାରିବନି? ଏଇଟା ସତ?
ନା sir, It's not very necessary because ଆମ ପାଇଁକି ଅଲରେଡ଼ି ବହୁତ ସାରା ଫିଲ୍ମସ୍ ଅଛି ଆଉ ଜିନିଷ ଅଛି, ମାନେ ଅଲରେଡ଼ି ରେଫରେନ୍ସ ଅଛି କି ଏଇଟା ଏମିତି ହେବ। ବଟ୍ କେଉଁଠି ନା କେଉଁଠି ତମେ ରୋମାନ୍ସ, ହାର୍ଟ ବ୍ରେକ୍ସ ଏଗୁଡ଼ା ସବୁ ଯେତେ ତୁମେ ଦେଖିଥିବ, you understand what is the love, what is the pain, what is the feeling, how you really feel. ଆପଣ କେମିତି ଫିଲ୍ କରୁଛନ୍ତି?
ଯଦି ଅଙ୍କିତା ଗୋଟେ ତାଙ୍କ ରୋମାଣ୍ଟିକ ପାର୍ଟନର ଖୋଜିବେ, ତାହେଲେ ସେ କଣ ଖୋଜନ୍ତି ତାଙ୍କ ଭିତରେ?
ସାର୍, ବର୍ତ୍ତମାନ ତ ମୋ ପାର୍ଟନର ଖୋଜିବା ବର୍ତ୍ତମାନ ଭାରି ଡିଫିକଲ୍ଟ ହେଇଗଲାଣି, because ମୁଁ ସାର୍
ଯଦି ଖୋଜିଲେ କଣ କୋଉ କ୍ୱାଲିଟିଜ ତମେ ଦେଖିବା ପାଇଁ ଚାହୁଁଛ?
ସାର୍, ଜେନ୍ୟୁନ୍ ହେଇଥିବେ, ସାଧାରଣ ମଣିଷ ହେଇଥିବେ, ବହୁତ ସାଧାରଣ, ମାନେ ତାଙ୍କ ଭିତରେ ମନରେ ଗୋଟେ କଥା, ମୁହଁରେ ଗୋଟେ କଥା, ବହୁତ ଷ୍ଟାଇଲ୍ କିଛି ଦରକାର ନାହିଁ, ସିମ୍ପଲ୍, ସାଧାରଣ, ମାନେ ପୁରା ଫ୍ୟାମିଲି ଟାଇପ୍ର ମଣିଷ।
ତ ଯୋଉମାନେ ବି ଆପଣ ଶୁଣୁଛନ୍ତି, ଜାଣିଦିଅନ୍ତୁ ତାଙ୍କ ପସନ୍ଦ କଣ, ଷ୍ଟାଇଲ ଫାଇଲ ଜମା କରିବେନି। ଆଚ୍ଛା ଅଙ୍କିତା, ତମ ପାର୍ଟନର ଥିଲେ ବାସ୍ତବରେ ତୁଷାର ବେଦୀ। ସେ ତାଙ୍କର ଓଡ଼ିଶାରେ ଡେବ୍ୟୁ କରୁଛନ୍ତି, ବମ୍ବେରେ ବି ସେ ଗୁଡ଼ାଏ କାମ ଆଗରୁ କରିଛନ୍ତି। ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା, because ସେ ବାହାରେ ଥିଲେ, ତାଙ୍କଠୁ କିଛି ଏକ୍ସଟ୍ରା ବେନିଫିଟେଡ ହବା, କିଛି ଆଇଡିଆଜ ପାଇବା, କଣ କେମିତି ଥିଲା?
ତୁଷାର ବେଦୀ ବହୁତ ଭଲ କାମ କରିଛନ୍ତି ଏ ଫିଲ୍ମରେ। ତାଙ୍କର ଯେଉଁ କ୍ୟାରେକ୍ଟରଟି ଅଛି, ମାନେ ବହୁତ ସ୍ୱିଟ୍, ଇନୋସେଣ୍ଟ ତା ଦେହରେ ଥିବ, ଇନୋସେନ୍ସ ଥିବ ତା ଦେହରେ, ଟିକେ ଫିକଲନେସ୍ ଥିବ, ମାନେ ସିଆଡ଼େ ଟିକେ ମାନେ ସମସ୍ତଙ୍କୁ ଟିଜ୍ କରୁଥିବ କି ଏମିତି ଟାଇପ୍ର ଟିକେ କ୍ୟାରେକ୍ଟର ଅଛି।
ମାନେ good boy with a ମସ୍ତି।
ଯେମିତି ମସ୍ତି, ସେଇ ଟାଇପ୍ର କ୍ୟାରେକ୍ଟର।
ବାଲା,
ତ ସେଇଟାକୁ ଯୋଉଟାକି ସେ ରିଅଲ୍ ଲାଇଫ୍ରେ ବି ସେମିତି ଟାଇପ୍ର ଟିକେ। ସୋ ସେଇ ଇନୋସେନ୍ସରେ ତାଙ୍କ ସ୍କ୍ରିନ୍ରେ ଦର୍ଶକ ଦେଖିପାରିବେ। ଆଉ ବାକି ସେ ଯେମିତି ଆପଣ କହିଲେ କି ସେ ବାହାରେ କାମ କରୁଛନ୍ତି, ସେ ପଞ୍ଜାବୀ, ତାଙ୍କର ଫ୍ୟାମିଲି ହେଉଛନ୍ତି ପଞ୍ଜାବୀ, ତ ଓଡ଼ିଆ କହିବା ପାଇଁକି ଟିକେ ତାଙ୍କ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଏଫର୍ଟସ୍ ଦେଇଛନ୍ତି।
ସିଏ ଓଡ଼ିଶାରୁ?
ବଟ୍ ସେ ଓଡ଼ିଶାରୁ, ମାନେ ସେ ଆଗରୁ ଛୋଟବେଳେ ଓଡ଼ିଶା ରହୁଥିଲେ, ତାପରେ ମୁମ୍ବାଇ ପଳେଇଛନ୍ତି। ତ ତାଙ୍କୁ ସିଏ ମେମୋରାଇଜ୍ କରିକି, ଯେହେତୁ ପଢ଼ି ପାରନ୍ତିନି ଓଡ଼ିଆ, ତ ସେ ତାକୁ ମେମୋରାଇଜ୍ କରିକି ଗୋଟେ ଗୋଟେ ୱାର୍ଡ଼ସ୍ ତାଙ୍କୁ ଟିକେ ଟିକେ ଡିଫିକଲ୍ଟ ହେଉଥିଲା, ତାକୁ ବେଶୀ ତାଙ୍କୁ ମେମୋରାଇଜ୍ କରିବାକୁ ପଡ଼ୁଛି, ମୁଁ ତାଙ୍କୁ ଯେତିକି ଦେଖିଛି। ଆଉ ଗୋଟେ ଗୋଟେ ମାନେ ଟିକେ ଡିଫିକଲ୍ଟ ୱାର୍ଡ଼ସ୍ ବୁଝିପାରନ୍ତିନି, ସେ ପଚାରନ୍ତି ଏଇଟା କେମିତି କହିବ, ଏଇଟା କ'ଣ, ମାନେ କ'ଣ। ତ ସେଟା ଟିକେ ଇନଭଲ୍ଭ ହେବାକୁ ଚେଷ୍ଟା କରନ୍ତି, ବହୁତ ଏଫର୍ଟସ୍ ଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି ଏ ଫିଲ୍ମରେ, ବଢ଼ିଆ କାମ କରୁଛନ୍ତି।
ଅଙ୍କିତାଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ।
ଭାଇ ବଡ ନା ସାନ?
ଭାଇ ବଡ଼।
କିଏ ଅବଜେକ୍ଟ କରୁଥିଲେ ଯେ ଇଣ୍ଡଷ୍ଟ୍ରିକୁ ଯିବନି, ବାପା ନା ଭାଇ?
ସାର୍, ଅବଜେକ୍ସନ୍ କେହି ଏତେ କରିନାହାନ୍ତି, କାହିଁକିନା ସେତେବେଳେ ମୁଁ କଲେଜରେ ପଢ଼ୁଥିଲି। ଏମିତି ହିଁ ଦେଖିଲି ରିଆଲିଟି ଶୋ ଅଛି, ତ ମାଙ୍କ ସହିତ ହିଁ ଯାଇଥିଲି ଫିଲ୍ମ ମାନେ ଅଡ଼ିସନ୍ ଦେବା ପାଇଁ। ତ ସେମିତି ଅବଜେକ୍ସନ୍ ଏତେ ନଥିଲା। ବଟ୍ ହଁ, କେଉଁଠି ନା କେଉଁଠି ଫିଲ୍ମ କଲା ପରେ ଧୀରେ ଧୀରେ ସମସ୍ତେ ବହୁତ ପସନ୍ଦ କରନ୍ତିନି, ବଟ୍ ଏମିତି ଏମିତି କିଛି ଯେତେବେଳେ ସିନେମା ହଲ୍ରେ ନିଜ ଝିଅକୁ ଦେଖନ୍ତି, ବହୁତ ଭଲ ପାଆନ୍ତି, ବହୁତ ଭଲ, ମାନେ ବହୁତ ବଢ଼ିଆ କହନ୍ତି, ଭଲ ପାଆନ୍ତି। ତ ଅବଜେକ୍ସନ୍ ଏତେ ସମସ୍ତଙ୍କ ନଥିଲା।
ଆଚ୍ଛା, ଫେଭରେଟ୍ ପାସ୍ ଟାଇମ୍ କ'ଣ, ମାନେ ହବିଜ କ'ଣ, କ'ଣ କରିବାକୁ ବେଶୀ ଭଲ ପାଆନ୍ତି ଅଙ୍କିତା ସମୟ ମିଳିଲେ?
ସମୟ ମିଳିଲେ ମୁଁ ବେଶୀ ସୋସିଆଲ ମିଡ଼ିଆରେ ଦେଖେ କ'ଣ ଚାଲିଛି ଆଜିକାଲି, ମାନେ ଯେମିତି ଟ୍ରେଣ୍ଡସ୍ କ'ଣ ଚାଲିଛି, ଷ୍ଟାଇଲିଂ ଉପରେ ଦେଖେ କି ସବୁ ପ୍ରକାର ଦିନକୁ ଦିନେ ଅପଡେଟ୍ସ ହେଉଛି। ତ ହେୟାର ଷ୍ଟାଇଲ୍ ହଉ, କଷ୍ଟ୍ୟୁମ୍ସ ହଉ, ନୂଆ ନୂଆ କ'ଣ ଆସିଲା, ତାପରେ ବଢ଼ିଆ ବଢ଼ିଆ ମାନେ ମୁଭିଜ୍ ଦେଖିବାକୁ ବହୁତ ଭଲ ଲାଗେ। ମାନେ ଟାଇମ୍ ମିଳିଲା ମୁଁ ନେଟଫ୍ଲିକ୍ସ ଖୋଲିକି
ଆଚ୍ଛା, ଗୁଡ଼ାଏ ଏବେ ଗୋଟେ ଭାରି କଷ୍ଟ ଲାଗେ, because social media ଯିଏ ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି ଯାହା ବି କହିପାରିବ, ଏକ୍ସପ୍ରେସ କରିପାରିବ କେବେ, because ଝିଅମାନେ ବେଶୀ ଭିକ୍ଟିମ୍ ହୁଅନ୍ତି, ସ୍ପେଶାଲି ହିରୋଇନ୍ସ ମାନେ, because public figure, followers ଅଧିକା ଥାଆନ୍ତି, ଛୋଟ ଛୋଟ କଥାରେ ବି ତଳେ କମେଣ୍ଟସ୍ ବହୁତ ଖରାପ।
ସାର୍।
କେବେ ଡିଷ୍ଟର୍ବ ଫିଲ୍ କରନ୍ତି ଅଙ୍କିତା ସେଇ ସବୁକୁ ନେଇକରି?
ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ କମେଣ୍ଟସ୍ ଦେଖିଲି, ମୋତେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଡିଷ୍ଟର୍ବ ଲାଗିଲା, ସିରିୟସଲି ଡିଷ୍ଟର୍ବ ଲାଗିଲା। ତାପରେ ଭାବିଲି କି ନା, ଆପଣ କିଛି ବି କରିଦିଅନ୍ତୁ, କିଛି ସେକ୍ସନ୍ ଅଫ୍ ଲୋକ ଏମିତି ଅଛନ୍ତି, ସେମାନେ ଆପଣଙ୍କୁ କିଛି ବି କହିବେ। ତେଣୁ ତାଙ୍କୁ ସବୁଠୁ ବେଷ୍ଟ ହେଉଛି ଇଗ୍ନୋର କରିବା। ଆଉ ମୁଁ ଇଗ୍ନୋର କରିବା ଶିଖିଗଲି ସାର୍।
ଆଉ ଏବେ ଆଉ ଟେନସନ
ନା, ନୋ ଟେନସନ। ମୁଁ ଆଉ ପଢ଼େନି ବି, କମେଣ୍ଟସ୍ ବି ଆଉ ପଢ଼ୁନି।
ତାମାନେ ଯୋଉମାନେ କମେଣ୍ଟ ଦଉଛନ୍ତି, ସେ ଟାଇମ ୱେଷ୍ଟ କରୁଛନ୍ତି। ମାନେ ମୁଁ ବେଳେ ବେଳେ ଭାବେ କେତେ ସମୟ ତା ଲୋକଙ୍କ ପାଖରେ ଅଛି, ସେ ଆସିକରି ଦେଖୁଛନ୍ତି ତ ଦେଖୁଛନ୍ତି, ପୁଣି ତା ତଳେ ଲେଖିବା ପାଇଁ ବି ସମୟ।
ଅଛି କି ଲେଖିବା ପାଇଁ।
ମାନେ it's really nice. ନାଇଁ, ବଟ୍ ଗୋଟେ ଠିକ ଅଛି, ଭଲ ଲେଖନ୍ତୁ ମନ୍ଦ ଲେଖନ୍ତୁ, ସେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦଉଛନ୍ତି।
ଦେଖୁଛନ୍ତି, ହଁ, ସେଇଟା ଗୋଟେ ପଜିଟିଭ ପଏଣ୍ଟ କି ସେ ଦେଖୁଛନ୍ତି ଆଉ ତାଙ୍କର କିଛି ଟାଇମ୍ ଆମ ପାଇଁ କି ବାହାର କରୁଛନ୍ତି, ତାଳି ହଉ କି ଗାଳି ହଉ।
ଆଚ୍ଛା ଅଙ୍କିତା, ଯେହେତୁ ଏଜ୍ because ଆପଣ ଗୁଡ଼ାଏ ସିନେମାରେ ଅଛନ୍ତି, କଣ ଲାଗୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ କୋଉ ଦିଗକୁ ଯାଉଛି?
ସାର୍, ବହୁତ ଗ୍ରୋ କରୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି। ଯେତେବେଳେ ମୁଁ ରିଆଲିଟି ଶୋରେ ଆସିଥିଲି, ସେତେବେଳେ ଗୋଟେ ଜନର ଫିଲ୍ମ ସବୁ ଗୁଡ଼ାକ ଗୋଟେ ଜନର ପ୍ରାୟ ହେଉଥିଲା, କେହି ଏକ୍ସପେରିମେଣ୍ଟ କରୁନଥିଲେ। କିଛି କିଛି ଷ୍ଟାରିଜମ୍ ଉପରେ ବି ଫିଲ୍ମ ଚାଲୁଥିଲା and we really love and respect our stars, but ବର୍ତ୍ତମାନ ସମସ୍ତେ ଆରମ୍ଭ କରିକି ନ୍ୟୁ ଜେନେରେସନ୍ ଡିରେକ୍ଟରଠୁ ନେଇକି ଓଲ୍ଡ ଜେନେରେସନ୍ ଡିରେକ୍ଟର ମାନେ ସମସ୍ତେ ଏକ୍ସପେରିମେଣ୍ଟ କରୁଛନ୍ତି ନୂଆ ନୂଆ ଫିଲ୍ମସ୍, ନୂଆ ନୂଆ କନସେପ୍ଟ, ଯେଉଁଟା ଆଗରୁ କେବେ ହେଇନଥିଲା। ଏମିତି ବି ଗୋଟେ ଗୋଟେ ଓଡ଼ିଆ ଫିଲ୍ମ ଆସୁଛି, କେମିତି ଏମାନେ ଏଇ କନସେପ୍ଟରେ କରୁଛନ୍ତି ସେଇଟା ବି ଭାବୁଛନ୍ତି। Hats off to them କି ଏତେ ବଢ଼ିଆ ବଢ଼ିଆ କନସେପ୍ଟ ନେଇକି ଆସୁଛନ୍ତି। ତ I think ମାନେ ଡିରେକ୍ଟର୍ସ ଆଉ ଆକ୍ଟର୍ସ ସମସ୍ତେ ବର୍ତ୍ତମାନ ଦର୍ଶକଙ୍କୁ କେମିତି ଭଲ ଲାଗିବ କଣ୍ଟେଣ୍ଟ, ସେଇ ଉପରେ, ସେଇ ଦିଗରେ ଯାଉଛନ୍ତି।
ଅଙ୍କିତା ନିଜକୁ 5 ବର୍ଷ ପରେ କୋଉଠି ଦେଖୁଛନ୍ତି?
ମୁଁ ନିଜକୁ ଏମିତି ଆହୁରି କେଉଁଠି ଦେଖୁଛନ୍ତି ମୁଁ ତ ଜାଣିନି, ମୁଁ ସେଇ ବିଷୟରେ ବେଶୀ ଜାଣିନି, ବଟ୍ ମୁଁ ଏତିକି କହିପାରିବି।
ଗୋଟେ ଡ୍ରିମ୍ ଥିବ ନା, 5 ବର୍ଷ ପରେ ଅଙ୍କିତା କୋଉଠି ଥିବେ?
ମୁଁ ଅଙ୍କିତା ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କରିଚାଲିଥିବି। ଦର୍ଶକମାନେ ଏତିକି କହିଦିଅନ୍ତୁ କି ମୁଁ ଗୋଟେ ଭଲ ଆର୍ଟିଷ୍ଟ ଆଉ ମୋର କିଛି
ଯୋଉଟା ବାସ୍ତବରେ କହିଲେ ବି ବହୁତ ଜଣଙ୍କଠୁ ଆପଣଙ୍କୁ ଗୁଡାଏ ପ୍ରଶଂସା ମିଳିଲା ବାସ୍ତବରେ ଆପଣଙ୍କ କାମକୁ ନେଇକରି, ସୋ ସେଇଥିପାଇଁ congratulation.
Thank you, thank you sir.
So ଆଜି ତ ଆଉ ବେଶୀ ସମୟ ନାହିଁ, ଗୁଡ଼ାଏ ପ୍ରଶ୍ନ ମୋ ମନରେ, because ମୁଁ ତମକୁ ଇନିସିଆଲ ଡେଜ୍ରେ ଦେଖିଥିଲି ଆଉ ଆଜି ଦେଖୁଛି, ତ ଗୋଟେ ସେ ଯୋଉ ଜର୍ଣ୍ଣିଟିଏ, ସେ ଯୋଉ ଗ୍ରାଫଟିଏ ଆପଣଙ୍କର ବଢି ବଢି ଚାଲିଛି। ଆମେ ଚାହିଁବୁ, ମହାପ୍ରଭୁଙ୍କ ପାଖରେ କାମନା କରିବୁ ଯେ ସେ ଗ୍ରାଫ ଏମିତି ବଢୁଥାଉ ଆଉ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଉ। ମୁଁ ଗୋଟେ ଛୋଟିଆ ମନ୍ତ୍ର ଜୀବନରେ ସବୁ ଜାଗାରେ ଚେଷ୍ଟା କରେ କହିବା, ଆଗେଇବା, ବାଗେଇବା, ଯୋଗେଇବା।
ସାର୍।
ସମସ୍ତେ ଆଗେଇ ଆସିଛୁ, ନିଜକୁ ବାଗଉଥିବା, ଯେହେତୁ ଆମେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ, ତ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥିବା। So God bless you, thank you for coming.
Thank you, thank you so much sir.
ଆଜି ପାଇଁ ଏତିକି। ଆମ ସହିତ ଥିଲେ ଅଙ୍କିତା ଦାସ, ଷ୍ଟାର ସେଲିବ୍ରିଟି। ବାସ୍ତବ ସିନେମା ଯାଇକି ହଲରେ ଦେଖନ୍ତୁ, ବହୁତ ବଢିଆ କରିଛନ୍ତି ଏଇ ଅଙ୍କିତା, ଯେ ଏଠି ବହୁତ ସ୍ୱିଟ୍ ସରଳ, ସେଇଠି ପୁରା ଡେଞ୍ଜରସ୍। ଆର ଅଧ୍ୟାୟରେ ଆଉ ଜଣେ ଷ୍ଟାର ସେଲିବ୍ରିଟି ଆମ ସହିତ ଥିବେ, ତାଙ୍କ ବିଷୟରେ ଆଉ ଟିକେ ଜାଣିବା। ମୁଁ ସବୁବେଳେ କହିଛି, ଆଜି ବି କହୁଛି, ସମୟ ତ ହେଇଛି ବିଦାୟ ନେବୁ। ଟିକେ ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ, ନିଜ ଖୁସିଟା ପର ସହିତ ବାଣ୍ଟିବେ, ଟ୍ୟାକ୍ସ ଦେବାକୁ ପଡ଼ିବନି। ଯଦି କେବେ କୋଉଠି କିଏ ଟ୍ୟାକ୍ସ ମାଗେ, ମତେ କହିବେ। ରହିଲେ ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଜୟ ଶ୍ରୀ ଜଗନ୍ନାଥ।
Associate sponsor.
Indigo Premium XT Sheen Emulsion, Star Like Shine.
Rajniwas, स्वाद जहां करे राज।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।